ରାଜ୍ୟରେ ବିଭିନ୍ନ ସ୍ଥାନରେ ମଠ ମନ୍ଦିର ଉନ୍ନତିକରଣ ପାଇଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି। କିନ୍ତୁ ପୁରୀ ଜିଲ୍ଲା କାକଟପୁର ତହସିଲ ଅନ୍ତର୍ଗତ ପାଟପୁର ମା ବରୁଣେଇ ପୀଠ ନିକଟରେ ଜବରଦଖଲ ହେତୁ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କିଛି ବ୍ୟକ୍ତିବିଶେଷ ଅକ୍ତିଆର କରିଥିବାରୁ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ବାଧା ସୃଷ୍ଟି ହୋଇଛି। କାକଟପୁର ତହସିଲ ଅନ୍ତର୍ଗତ ଷଡ଼େଙ୍ଗା ପାଟପୁର ପ୍ରସିଦ୍ଧ ଦେବସ୍ଥଳୀ ମା ବରୁଣେଇଙ୍କର ବିଜୟସ୍ଥଳୀରେ ମା ବରୁଣେଇ 200 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ପୂର୍ବ ସରକାର ମା ବରୁଣେଇଙ୍କ ପୀଠ ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା ଅନୁଦାନ ରାଶି ଘୋଷଣା କରିଥିବା ବେଳେ ମନ୍ଦିର ନିକଟରେ କିଛି ବ୍ୟକ୍ତିବିଶେଷ ଅକ୍ତିଆର କରି ଜବରଦଖଲ କରିଛନ୍ତି, ଯାହାଫଳରେ ମନ୍ଦିରର ଉନ୍ନତିକରଣ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏନେଇ ମା ବରୁଣେଇ ପରିଚାଳନା କମିଟି ତରଫରୁ ପ୍ରଶାସନକୁ ଅଭିଯୋଗ ହୋଇଥିଲା। ବରୁଣେଇ ସ୍ଥାନୀୟ ତହସିଲଦାର ଅଙ୍କିତା ଅନିନ୍ଦିତା ଓ ପୋଲିସଙ୍କ ଉପସ୍ଥିତିରେ ମାପଚୁପ ଆରମ୍ଭ ହୋଇଛି। ଅନ୍ୟପଟେ ମନ୍ଦିର ନିକଟରେ ମା ବରୁଣେଇ ପରିଚାଳନା କମିଟି ସଭାପତି ଶ୍ରୀ ରଞ୍ଜିତ ମହାନ୍ତିଙ୍କ ପୌରୋହିତ୍ୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଡ଼େଙ୍ଗା ପାଟପୁରର ପ୍ରସିଦ୍ଧ ଦେବସ୍ଥଳୀ ମା ବରୁଣେଇଙ୍କର ବିଜୟସ୍ଥଳୀରେ ମା ବରୁଣେଇ 200 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ସେଠାରେ ଗ୍ରାମବାସୀଙ୍କ ସହଯୋଗରେ ଏକ ଦିବ୍ୟ ମନ୍ଦିର ଗଢ଼ାଯାଇଥିଲେ ମଧ୍ୟ ତାଙ୍କର ପ୍ରାୟ 45 ଡିସିମିଲ ଜାଗା ଠାକୁରାଣୀଙ୍କ ନାମରେ ରହିଛି। କିଛି ବ୍ୟକ୍ତିବିଶେଷ ମନ୍ଦିରର ଉନ୍ନତିକରଣରେ ବାଧା ସୃଷ୍ଟି କରୁଛନ୍ତି। ମନ୍ଦିର ଉନ୍ନତିକରଣ ପାଇଁ ପୂର୍ବ ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କା ଆସିଥିଲେ ମଧ୍ୟ ଜବରଦଖଲ ପାଇଁ ମନ୍ଦିର ଉନ୍ନତିକରଣ ହୋଇପାରୁନାହିଁ। ମନ୍ଦିର ଉନ୍ନତିକରଣ ପାଇଁ ମନ୍ଦିର ପରିଚାଳନା କମିଟି ସାମ୍ବାଦିକ ସମ୍ମିଳନୀ କରି ସମସ୍ୟାର ସମାଧାନ କରିବା ସହିତ ମନ୍ଦିର ଉନ୍ନତିକରଣ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଏ ସମ୍ମିଳନୀରେ ଶତାଧିକ ପୁରୁଷ ଓ ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ଖୁବ୍ ଶୀଘ୍ର ମନ୍ଦିର ନିକଟରେ ଜବରଦଖଲ ଉଚ୍ଛେଦ ହେଲେ ମନ୍ଦିର ଉନ୍ନତି କାର୍ଯ୍ୟ ଆରମ୍ଭ ହେବ ବୋଲି ସମସ୍ୟାରେ ଉପସ୍ଥିତ ଜନତା ମତ ଦେଇଛନ୍ତି। ଏନେଇ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶରତ ଚନ୍ଦ୍ର ମହାପାତ୍ର କହିଛନ୍ତି, ଜବରଦଖଲକୁ ଉଚ୍ଛେଦ କରାଯାଉଛି। ଏ ଘଟଣା ସମ୍ବନ୍ଧରେ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ତଦନ୍ତ ପରେ ଜବରଦଖଲ ଥିଲେ ଉଚ୍ଛେଦ ହେବ।
ଯେ ଦୀର୍ଘ ସମୟ ଧରି ମା ବରୁଣୀଙ୍କର କାର୍ଯ୍ୟ ହୋଇପାରୁନି। ତା'ର ପ୍ରଶାସନ ତରଫରୁ ଯେଉଁ ସବୁ ପଇସା ଆସିଛି, ସେ ପଇସା ଫେରିବା ଉପରେ ହେଲାଣି। ଦୀର୍ଘ 10 ବର୍ଷ ହେଲାଣି କୌଣସି ପ୍ରକାର ଉନ୍ନତି କାର୍ଯ୍ୟ ହୋଇପାରୁନାହିଁ। ତେଣୁକରି ଆମେ ଆଜି ସାମ୍ବାଦିକମାନଙ୍କୁ ଡାକିକିରି ଏଇଆ କହିବାକୁ ଚାହୁଁଛୁ ଯେ ସେ କେମିତି ପ୍ରଶାସନ ଉପରେ ଟିକେ ପ୍ରଭାବ ପକାଇକିରି ଆମର ଏ ଜାଗାର ସୁରକ୍ଷା କରାହେବ। ପ୍ରଥମତଃ ଜାଗାକୁ କିଛି ଜଣ ଜବରଦସ୍ତ ମାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆର ଉନ୍ନତିକରଣ ହୋଇପାରୁନି, ପଇସା ଗୁଡ଼ା ଫେରିଯାଉଛି।
ଏଇ ମା ବରୁଣୀର ସ୍ଥାନକୁ କିଛି ଖରାପ ଲୋକ ଜବରଦଖଲ କରି ରଖିଛନ୍ତି। ସେମାନେ ଆମେ ପ୍ରଶାସନ ନିକଟରେ ଏତିକି ଆମେ ଦାବି କରୁଛୁ ଯେ ସେଇ ଜବରଦଖଲ ଉଚ୍ଛେଦ କରିବା ସହିତ ବରୁଣେଇ ପୀଠକୁ ମାପଚୁପ କରି ଆମକୁ ହସ୍ତାନ୍ତର କଲେ ଆମର ମନ୍ଦିରର ଉନ୍ନତିକରଣ ହୋଇପାରିବ।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।